ନମସ୍କାର, ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ଜୟଶ୍ରୀ। ବ୍ରହ୍ମପୁରଠାରେ ଦ୍ୱିତୀୟ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ।
ଗତକାଲି ଗଞ୍ଜାମ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ଗଞ୍ଜାମ ଜିଲ୍ଲାରେ ଅବସ୍ଥାପିତ ସମସ୍ତ କୋର୍ଟମାନଙ୍କରେ ଦ୍ୱିତୀୟ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଏହି ଲୋକ ଅଦାଲତରେ ମୋଟ 4 ଗୋଟି ବେଞ୍ଚ ମାଧ୍ୟମରେ 153 ଗୋଟି ମୋଟରଯାନ ଦୁର୍ଘଟଣାଜନିତ ମାମଲାର ସମାଧାନ ହୋଇ କ୍ଷତିପୂରଣ ଟଙ୍କା ହିତାଧିକାରୀମାନଙ୍କୁ ଦେବା ପାଇଁ ଆଦେଶ ପ୍ରଦାନ କରାଯାଇଛି। ଉକ୍ତ ଲୋକ ଅଦାଲତରେ 4 ଗୋଟି ଇନ୍ସୁରାନ୍ସ କମ୍ପାନୀ ଓ ଅନ୍ୟାନ୍ୟ ପ୍ରାଇଭେଟ୍ ଇନ୍ସୁରାନ୍ସ କମ୍ପାନୀମାନେ ଭାଗ ନେଇଥିଲେ। ଏହା ବ୍ୟତୀତ 93 ଗୋଟି ଦେୱାନୀ ମକଦ୍ଦମା ଫଇସଲା ହୋଇଥିଲା, 133 ଗୋଟି ଫୌଜଦାରୀ ମକଦ୍ଦମା ଫଇସଲା ହୋଇଥିଲା ଏବଂ 109 ଗୋଟି ପ୍ରି ଲିଟିଗେସନ୍ ମାମଲାଗୁଡ଼ିକର ଫଇସଲା ମଧ୍ୟ ହୋଇଥିଲା। ଏହି ସମସ୍ତ ମକଦ୍ଦମାଗୁଡ଼ିକ ବ୍ରହ୍ମପୁର ଓ ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ସମସ୍ତ ତାଲୁକ ସ୍ତରୀୟ କୋର୍ଟମାନଙ୍କରେ ଅବସ୍ଥାପିତ ବିଚାରପତିମାନଙ୍କ ଦ୍ୱାରା ବିଚାର କରାଯାଇଛି। ବ୍ରହ୍ମପୁର ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଡାବୁଗାଁରେ ରାସ୍ତା ପାଲଟିଛି ମରଣଯନ୍ତା, ହେଲେ ପ୍ରଶାସନ ଚୁପ୍।
ଡାବୁଗାଁ ବ୍ଲକର ଅଙ୍ଗିନଦୀଠାରେ ଆଜକୁ 2 ବର୍ଷ ହେବ ପୋଲ କାର୍ଯ୍ୟ ଚାଲିଛି। ପାଖାପାଖି ବର୍ଷେ ହେବ କାମ ମଧ୍ୟ ବନ୍ଦ ଅଛି। ପୋଲ କାମ ଚାଲିଥିବାରୁ ଏହାକୁ ସଂଯୋଗ କରୁଥିବା ରାସ୍ତା ପାଇଁ ଡାଇଭର୍ସନ ରାସ୍ତା କରାଯାଇଛି। କିନ୍ତୁ ବର୍ତ୍ତମାନ ଏହି ରାସ୍ତା ଦେଇ ଯିବା ଆସିବା କରିବା ସମୟରେ ଲୋକମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ବର୍ଷା ଯୋଗୁଁ ବର୍ତ୍ତମାନ ଏହି ଡାଇଭର୍ସନ ରାସ୍ତା କାଦୁଅରେ ଭର୍ତ୍ତି ହେବା ଫଳରେ ଲୋକଙ୍କୁ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡୁଛି। ବହୁତ ବର୍ଷା ହେଲେ ରାସ୍ତାରେ ଯାତାୟାତ ବନ୍ଦ ହୋଇଯିବ। ଏହି ରାସ୍ତା ଦେଇ ଉମରକୋଟ, ରାଇଘର, ଝରିଗାଁ, ଚନ୍ଦାହାଣ୍ଡି ଯାଉଛନ୍ତି। ଏହି ରାସ୍ତା ଉପରେ ନବରଙ୍ଗପୁର ଜିଲ୍ଲାର 5ଟି ବ୍ଲକର ଯାତାୟାତ ନିର୍ଭର କରୁଛି। କିନ୍ତୁ ଏହାପରେ ବର୍ଷ ବର୍ଷ ଧରି କାହାରି ବି ନଜର ପଡୁନି, ଯାହା ସାଧାରଣରେ ଦାବି ହେଉଛି। ଯଦି ଯଥା ସମୟରେ ପୋଲ କାମ ସମ୍ପୂର୍ଣ୍ଣ ହୋଇଯାଇଥାନ୍ତା, ଏହି 39 ନମ୍ବର ରାଜ୍ୟ ରାଜପଥର ଯାତାୟାତ ପାଇଁ କୌଣସି ଅସୁବିଧା ହୋଇନଥାନ୍ତା। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏଥିପାଇଁ ଦାୟୀ କିଏ? ଠିକାଦାର ନା ପ୍ରଶାସନ କିମ୍ବା ବିଭାଗୀୟ କର୍ମଚାରୀମାନେ? ଏଥିପ୍ରତି ଜିଲ୍ଲାପାଳ ଓ ବିଭାଗୀୟ ନିର୍ବାହୀ ଅଧିକାରୀମାନେ ତୁରନ୍ତ ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହେଉଛି। Bureau report, Odisha mobile TV.
ମାଲକାନଗିରିରେ ମର୍ମନ୍ତୁଦ ବାଇକ୍ ଦୁର୍ଘଟଣାରେ 2 ମୃତ, ଜଣେ ଆହତ।
ମାଲକାନଗିରି ଜିଲ୍ଲା ସଦର ମହକୁମାଠାରୁ 7 କିଲୋମିଟର ଦୂର ଚମ୍ପାଖାରୀଠାରେ ଗତ ବିଳମ୍ବିତ ରାତ୍ରିରେ ବାଇକ୍ ଦୁର୍ଘଟଣାରେ 2 ଜଣ ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ମୃତକମାନେ ହେଲେ ବନମାଳୀ ଚିକୁଡୁ, ସଞ୍ଜୟ କୁଟୁମା। ମୃତକଙ୍କର ଘର ଭେଜିଙ୍ଗିବେଡ଼ା ବୋଲି ଜଣାପଡ଼ିଛି। ଗତ ବିଳମ୍ବିତ ରାତ୍ରିରେ ମାଥେଲରୁ ଭେଜିଙ୍ଗିବେଡ଼ା ଫେରିବା ସମୟରେ ଚମ୍ପାଖାରୀ ନିକଟ ରାସ୍ତାର ସୁରକ୍ଷା କାନ୍ଥକୁ ପିଟି ଦେଇଥିଲା। ଫଳରେ 2 ଜଣଙ୍କର ମୃତ୍ୟୁ ଘଟିଥିଲା। ଜଣେ ଗୁରୁତର ଥିବାରୁ ତାଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଭର୍ତ୍ତି କରାଯାଇଛି। ସୂଚନା ଯେ ଗତ 2ରୁ 3 ବର୍ଷ ଧରି ଲିକନ କମ୍ପାନୀ ରୋଡ କାମ କରିଆସୁଛି। କାମର ଅବହେଳା ଯୋଗୁଁ ଏଭଳି ଦୁର୍ଘଟଣା ବାରମ୍ବାର ଘଟୁଥିବା ଜଣାପଡ଼ିଛି। ଏନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କୋଷାଗୁମୁଡ଼ାରେ ନିମ୍ନମାନର ରାସ୍ତା କାମ ଅଭିଯୋଗ କଲେ ଗ୍ରାମବାସୀ।
କୋଷାଗୁମୁଡ଼ା ବ୍ଲକର ଟେମେରା ଗ୍ରାମ ପଞ୍ଚାୟତର ମଙ୍ଗିଆଗୁଡ଼ାଠାରୁ କୁମାରଗୁଡ଼ା ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ରାସ୍ତା ମରାମତି କାମ କରାଯାଇଛି। ତାହା ଅତି ନିମ୍ନମାନର ହୋଇଥିବା ଯୋଗୁଁ ବର୍ତ୍ତମାନ ଲୋକେ ଯାତାୟାତ କରିପାରୁନାହାନ୍ତି। ଏ ବିଷୟରେ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଲିଖିତ ଆକାରରେ ଜଣାଇଥିଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଏ ବିଷୟରେ ତୁରନ୍ତ ପଦକ୍ଷେପ ନେଇ ରାସ୍ତା ମରାମତି କରାଯିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
আমি মেডিকেলে ଯିବାର ରହିଲେ, ଆମର ଆଟୋରେ ଯିବାର ରହିଲେ ଆମର ସଡ଼କ ଅସୁବିଧା ହଇଲା ଅଛି ବାବୁ। ପିଲା ଜିଲା ଜୋର ମୁଣ୍ଡ ହଇଲେ ପୁଣି ଆମେ କୋଷାଗୁମୁଡ଼ା ଯିବାକୁ ପୁଣି ଅସୁବିଧା ହଇଲା ଅଛି। ଏମନ ବେଡ଼ି ମାନେ ଜଣାଇଲୁ ଆହୁରି ଏମନ ସଡ଼କ ଦେବୁ କାଇ ଦେବୁ ବୋଲେ ଏରା ଅସୁବିଧା କରିଦେଲେ।
ସବୁ ଯିବା ରୋଡ ଇ ରୋଡରେ ଆମେ ଆସେ ଯାଉଛୁ ସଦାବେଳେ। ମେଡିକାଲ ଫେଡିକାଲ ସବୁ ଇ ରୋଡ ଆମର। ଇ ରୋଡରେ ଆମର ରୋଡ ରାସ୍ତା ଖରାପ କରିଦେଇଛି ଆମର ସରପଞ୍ଚ। ଆମର ତ ସରପଞ୍ଚ କିଛି ବୁଝି ନାହିଁ, କିଛି ନାହିଁ। ଏମଏଲଏ ବି କାଲି ଆସିଥିଲା, ଏମଏଲଏ ବି କହିଲୁ ଏପଟେ ଆସ ବୋଲିକରି, ଏମଏଲଏ ବି ଆଇଲାନି, କିଛି ଆଇଲାନି। କିଏ ବି ଆମର ରାସ୍ତା ବୁଝୁନାହାନ୍ତି। ଦୁଇଟା ଗାଁ ଅଛି, 500ଟା ଘର ଅଛି ଆମର।
ଗାଁ ନା କି ନା ଭାଇ?
କୁମାରଗୁଡ଼ା ଆହୁରି ମଙ୍ଗିଆଗୁଡ଼ା ଦୁଇଟା ଗାଁ ଅଛି ଆମର। ଘରଟା ବି କିଏ ବୁଝୁନାହାନ୍ତି ଆଜ୍ଞା।
ଆଜ୍ଞା, আমি ଏତକ ପଣେ ଜଣାଇବୁ ନାହିଁ ରୋଡକେ, କେ ପୁଣି ଆମର କଥା ଧରବାର ନାହିଁ, ବୁଝବାର ନାହିଁ, କିଛି ନାହିଁ।
କାକ ଜଣାଲାସ?
আমি ଜଣାଇବାଟା ନାହିଁ, ଏମଏଲଏ ଏମପି ସବୁକେ ଜଣାଇଲୁ, କେ ଆମର କଥା ବୁଝବାର ନାହିଁ। ଆମକେ ଜଙ୍ଗଲ ବଲିଆ ବନେଇଦେଲା ସେ ସରପଞ୍ଚ ବି ବୁଝବାର ନାହିଁ। ଆମ ରାସ୍ତା ନା ବନେଇଦେଲେ ଆମେ କୋନ ବାଟେ ଚାଲି ବୁଲବୁ?
ସେଇଟା NRGS କାମଟା ମାଟି ପକା ହେଇଛି ସେଠି, ଆଉ ମୁରମ ପକା ହେବାର ଥିଲା, ବର୍ଷା ପାଇଁ ରହିଯାଇଛି।
Bureau report, Odisha mobile TV.
ବର୍ତ୍ତମାନ ସମୟ ହେଉଛି ଗୋଟେ ବିରତିର।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା KG 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି।
ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ବେଗୁନିଆପଡ଼ାରେ ମଦୁଆ ଯୁବକର ଉନ୍ମୁକ୍ତ କାଣ୍ଡ, ପୋଲିସର ଜିମା ଦେଲେ ଗ୍ରାମବାସୀ।
ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ କେ ବରିଡ଼ା ଗ୍ରାମରେ ଜଣେ ମଦ୍ୟପର ଉତ୍ପାତରେ ନୟାନ୍ତ ହୋଇ ସ୍ଥାନୀୟ ଲୋକେ ସମ୍ପୃକ୍ତ ମଦୁଆକୁ ପୋଲିସର ଜିମା ଦେଇଛନ୍ତି। ସୂଚନା ଅନୁସାରେ, ବେଗୁନିଆପଡ଼ାର ବାହୁତି ଶତପଥୀ ମଦ୍ୟପାନ କରି ପରିବାରରେ ସବୁଦିନ ବିଶୃଙ୍ଖଳା ସୃଷ୍ଟି କରୁଥିବା ଅଭିଯୋଗ ହୋଇ ଆସୁଥିବା ବେଳେ ଶନିବାର ବାହୁତି ଏକ ମୋଟରସାଇକେଲ ଯୋଗେ ବେଗୁନିଆପଡ଼ାରୁ ଶ୍ୱଶୁର ଘର କେ ବରିଡ଼ାକୁ ଯାଉଥିଲା। ବେଗୁନିଆପଡ଼ା ଫାଣ୍ଡି ଛକରେ ମଙ୍ଗଳପୁର ଗ୍ରାମର ଜଣେ ବ୍ୟକ୍ତି ରାସ୍ତାକଡ଼ରେ ଛିଡ଼ା ହୋଇଥିବା ବେଳେ ବାହୁତି ଦ୍ରୁତ ଗତିରେ ଯାଇ ତାଙ୍କୁ ଧକ୍କା ଦେଇଥିଲା। ତେବେ ସ୍ଥାନୀୟ ଲୋକେ ବାଇକ୍ ଚାଳକକୁ ଅଟକାଇବା ବେଳକୁ ଖସି ପଳାଇବାକୁ ସମର୍ଥ ହୋଇଥିଲା ସମ୍ପୃକ୍ତ ବାଇକ୍ ଚାଳକ। ତାପରେ ବାହୁତି କେ ବରିଡ଼ା ନିଜ ଶ୍ୱଶୁର ଘରକୁ ଯାଇ ନିଜ ସ୍ତ୍ରୀ ଉପରେ ଦାଉ ସାଧିବାରେ ଲାଗିଥିଲା। ପ୍ରବଳ ନିଶାସକ୍ତ ଅବସ୍ଥାରେ ଥିବା ବାହୁତି ନିଜ ସ୍ତ୍ରୀ ପଙ୍କଜିନୀ ଖାଡ଼େଙ୍ଗାକୁ ମାଡ଼ ମାରି ବେକ ଓ ମୁହଁରେ ଆଘାତ କରିବା ସହ ଲହୁଲୁହାଣ କରିଥିଲା। ଏହି ଘଟଣା ଦେଖି ସାହି ପଡ଼ୋଶୀ ରୁଣ୍ଡ ହେବା ପରେ ସମ୍ପୃକ୍ତ ମଦୁଆ ବାହୁତିକୁ ସ୍ଥାନୀୟ ଲୋକେ ବାନ୍ଧି ରଖି ବେଗୁନିଆପଡ଼ା ପୋଲିସ ଫାଣ୍ଡିରେ ଖବର ଦେବା ପରେ ପୋଲିସ ତୁରନ୍ତ ପହଞ୍ଚି ମଦୁଆକୁ ଗିରଫ କରି ଫାଣ୍ଡିକୁ ଆଣିଥିଲା। Bureau report, Odisha mobile TV.
ଗରଦପୁରରେ ଓଡ଼ିଶା mobile TV ରିପୋର୍ଟରଙ୍କୁ କରାଯାଇଛି ଆକ୍ରମଣ, ହେଲେ ପ୍ରଶାସନ ଚୁପ୍।
ପାଟକୁରାରେ ଏବେ ଚାଲିଛି ଭୋଟର ଲଢ଼େଇ। ଆଉ ମାତ୍ର 7 ଦିନରେ ହେବ ଭୋଟ। ତିନି ଦଳଙ୍କ ଭିତରେ ଚାଲିଛି ଜୋରସୋର କଡ଼ା ମୁକାବିଲା। ପାଟକୁରାରେ ବିଜେଡିର 102 ବିଧାୟକ ଡେରା ପକାଇଥିବା ବେଳେ ବିଜେପିର ମଧ୍ୟ 50ରୁ ଅଧିକ କେନ୍ଦ୍ରମନ୍ତ୍ରୀ ଡେରା ପକାଇଛନ୍ତି। ପାଟକୁରା ଜନସାଧାରଣଙ୍କ ମନରେ ଗୋଟିଏ ପ୍ରଶ୍ନ, କିଏ ବାଜିମାତ କରିବ ପାଟକୁରା ଆସନ? ଏଥର କାହାର ପଲା ଭାରି? ଆଉ ଛେଦିନୀପଡ଼ାର ବିଜେଡିର ବରିଷ୍ଠ ବିଧାୟକ ଗରଦପୁରର ପଲାସୁଧା ପଞ୍ଚାୟତରେ କ୍ୟାମ୍ପେନିଂ କରୁଥିବା ବେଳେ ଓଡ଼ିଶା ମୋବାଇଲ ଟିଭିର ରିପୋର୍ଟର ଅଜିତ କୁମାର ସିଂ କିଛି ବାଇଟ୍ ନେଲାବେଳେ ବିଧାୟକଙ୍କର କିଛି ଅସାମାଜିକ ସମର୍ଥକ ଯୁବକ ବାଇଟ୍ ନେବା ପାଇଁ ବିରୋଧ କରିଥିଲେ ଏବଂ ଠେଲାପେଲା ଧକ୍କା ମଧ୍ୟ ଦେଇଥିଲେ। ମାତ୍ର ବିଧାୟକ ସବୁ ଦେଖିଶୁଣି ଚୁପଚାପ କାହାରିକୁ କିଛି ନ କହି ବେଶ୍ ଆନନ୍ଦରେ ଦେଖୁଥିଲେ। ଏହା କ'ଣ ଥିଲା ବିଜେଡିର ଦାଦାଗିରି? କ'ଣ ପାଇଁ ଏହି ଦାଦାଗିରି? କାହିଁକି ସାମ୍ବାଦିକ ଅଜିତ କୁମାର ସିଂଙ୍କ ଉପରକୁ ହାତ ଉଠାଇଥିଲେ? କାହା ସାହସରେ ଏ ଦାଦାଗିରି? ଏହା କ'ଣ ଥିଲା ବିଜେଡି ସରକାରର ସୁଶାସନ? ଯଦି ଏହା ସତ ହୋଇଥାଏ, ତେବେ କ'ଣ ହେବ ରାଜ୍ୟର ପରିସ୍ଥିତି? ଏହି ଘଟଣା ଘଟିବା ପରେ ଅଜିତ କୁମାର ସିଂ ପାଟକୁରା ଥାନା ଯାଇ ଏତଲା ମଧ୍ୟ ଦେଇଛନ୍ତି। ଗରଦପୁରରୁ ଅଜିତ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାୟଗଡ଼ାରେ ତାଲିମ ଶିବିର ଅନୁଷ୍ଠିତ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ କୁମୁଡ଼ାବାଲି ପଞ୍ଚାୟତ ଅନ୍ତର୍ଗତ ସିଙ୍ଗାରୀ ଗ୍ରାମରେ ଏକ ଦିନିକିଆ ଜୈବିକ ଖତସାର ପ୍ରସ୍ତୁତିର ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ତାଲିମ ଶିବିର କାର୍ଯ୍ୟକ୍ରମକୁ ଆୟୋଜିତ କରିଥିଲେ ବିଏମ୍ପି ଶ୍ରୀ କ୍ଷୀରୋଦ ଚନ୍ଦ୍ର ଭୂୟାଁ। ଉକ୍ତ ତାଲିମ ଶିବିର ଓଡ଼ିଶା ଜୀବିକା ମିଶନ ବା ଓଏଲ୍ଏମ୍ର ଆନୁକୂଲ୍ୟରେ ପ୍ରଦାନ ସଂସ୍ଥା ଜେକେପୁରରୁ ଆସିଥିବା ଟ୍ରେନର ବାଳକୃଷ୍ଣ ପଟ୍ଟନାୟକ ଜଳନ୍ଧର କୁଶୁଲିଆ ଗଛର ଖାଦ୍ୟ ହିସାବରେ ଜୀବମୃତ, ପ୍ରାଣା, ମୃତ ପୋକ ପରିଚାଳନା ନିମନ୍ତେ ହାଣ୍ଡି ଖତ, ଅଗ୍ନି ଅସ୍ତ୍ର, ନିମା ଅସ୍ତ୍ର ଓ ଭିଟାମିନ୍ ହିସାବରେ ମହାଫଳ ଏବଂ ଫିମ୍ପି ରୋଗ ନାଶକ ନିମନ୍ତେ ମହୁଲ ଅସ୍ତ୍ର ପ୍ରସ୍ତୁତି ପ୍ରଣାଳୀ ସମ୍ପର୍କରେ ବୁଝାଇଥିଲେ। ବିଏମ୍ପି କ୍ଷୀରୋଦ ଚନ୍ଦ୍ର ଭୂୟାଁ ଜୈବିକ ସାରର ଆବଶ୍ୟକତା ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଏଥିରେ 50 ଜଣରୁ ଉର୍ଦ୍ଧ୍ୱ ମହିଳା ଚାଷୀ ଉପସ୍ଥିତ ଥିଲେ। 55 ଏକର ଜମିରେ ଜୈବିକ ସାର ମାଧ୍ୟମରେ ଚାଷ କରିବା ପାଇଁ ତାଲିମ ଦିଆଯାଇଥିଲା। ଏହି ତାଲିମ ଉପସ୍ଥିତ କର୍ମଚାରୀମାନେ ହେଲେ ମନୋହର ଗଜାବଲି, ଏମ୍ବିକେ ପୁଷ୍ପାଞ୍ଜଳି କୁସୁଲିଆ, ପ୍ରାଣୀମିତ୍ର ରାଜାରାଓ ବେହେରା, ସିଆର୍ପି ସବିତା ବେହେରା ଉପସ୍ଥିତ ଥିଲେ।
ଆମେ ଗାଈ ମୂତ, ଗୋବର ଖତ, ପର୍ଦା ପତ୍ର, କୋଇଠା ପତ୍ର, ଆହୁରି ଅରୁଆ ଡାଲ, ଏଇଟା ମାନେ ଆହୁରି ପାଉଁଶ, ଗୋବର ଖତ, ଗାଈ ମୂତ ମିଶିକି ରଖିକିରି ଏବେ ଏଇ ବର୍ଷ ଟ୍ରେନିଂ ନେବା ପାଇଁ 3 ବର୍ଷ ମା' ମାନେ ସାଙ୍ଗରେ ଯେତେ ବର୍ଷ କରିପାରିଲେ କରିପାରିଲା, ଆମେ ଆହୁରି ଯିଏ ନ କଲେ ନାହିଁ, ଆମେ କଲେ ଆମର ପାଇଁ।
ଏଇଠି ସିଙ୍ଗାରୀ ଗାଁରେ 50 ଏକର ଜମିରେ ଶ୍ରୀ ପଦ୍ଧତିରେ ଧାନ ଚାଷ କରିବା ପାଇଁ ତାଙ୍କର ଗୋଟେ ନିଷ୍ପତ୍ତି ହେଇଛି। ତ ସେଥିପାଇଁ ଆମେ ଜୈବିକ ପଦ୍ଧତିରେ କେମିତି ଧାନ ଚାଷ ହେଇପାରିବ, ତାକୁ ନେଇକି ଆଜି ପାଖାପାଖି 50 ଜଣ ମାଆମାନଙ୍କ ସାଙ୍ଗରେ ଆଜି ଗୋଟେ ତାଲିମ ଶିବିର ଅନୁଷ୍ଠିତ କରିଛୁ। ଆଉ ମାଆମାନଙ୍କୁ ଆମେ ତାଲିମ ଦେଉଛୁ, ସେମାନେ କେମିତି ଜୈବିକ ପଦ୍ଧତିରେ ଧାନ ଚାଷ କରିବେ। ଆଉ ଆମର ଏଇ ଯେଉଁ ପରିବେଶ ପ୍ରଦୂଷିତ ହେଉଛି, ସମସ୍ତେ ରାସାୟନିକ ସାର ବ୍ୟବହାର କରିକିରି ଆମର କ୍ଷତି କରାଉଛନ୍ତି ଅଞ୍ଚଳକୁ ବା ପରିବେଶକୁ, ସେଥିରୁ କେମିତି ମୁକ୍ତ ହେଇକରି ସୁସ୍ଥ ଜୀବନ କରିବେ ଆଉ ନିଜର ମାନ କେମିତି ବଢ଼ାଇବେ ଧାନର ବା ପନିପରିବାର, ତା ଉପରେ ଦୃଷ୍ଟି ରଖି ଆମେ ଆଜି ଜୈବିକ ସାର ପଦ୍ଧତି ନେଇକି ଏକ ତାଲିମ କରୁଛୁ।
ବର୍ତ୍ତମାନ ଏଇ ବର୍ଷ ପାଇଁ ଆମେ ଓଡ଼ିଶା ଜୀବିକା ମିଶନ ତରଫରୁ ଜୈବିକ ପ୍ରଣାଳୀରେ କେମିତି ଚାଷ କରାଯିବ, ଏଇଟା ଆମେ ନିଷ୍ପତ୍ତି ନେଇଛୁ ଏବଂ ମାଆମାନଙ୍କୁ ମଧ୍ୟ ଆଗାମୀ ଦିନମାନଙ୍କରେ ବୁଝେଇଛୁ ଆଉ କିଭଳି ଭାବରେ ଜୈବିକ ପ୍ରଣାଳୀରେ ଚାଷ କରିକିରି ଆଉ ଆମର ନିଜର ଜୀବନ ଜୀବିକା ନିର୍ବାହ କରିବା ସହିତ ଆଉ ବାହାରେ ଯେଉଁ ରୋଗ ସବୁ ହେଉଛି ରାସାୟନିକ ସାର ଖାଇବା ଦ୍ୱାରା କି ଆମର ଆୟୁଷ କମିଯାଉଛି, ତେଣୁକରି ସେ ବିଷୟରେ ଆମେ କେମିତି ପୁରୁଣା ଦିନକୁ ମନେ ପକାଇ ଯେମିତି ଆଗାମୀ ଦିନମାନଙ୍କରେ ସବୁ ଜୈବିକ ପ୍ରଣାଳୀରେ ଚାଷ କରୁଥିଲେ, ସେଇଟାକୁ ପୁନରୁଦ୍ଧାର କରିବା ପାଇଁ ଆର ଗୋଟେ ପ୍ରୟାସ। ଆଉ ଏ ବର୍ଷ ଆମେ ଯେଉଁ ସିଙ୍ଗାରୀ ଗାଁରେ ଗୋଟେ 50 ଏକର ଜାଗାରେ ଆମେ ଗୋଟେ ଅର୍ଗାନିକ୍ କ୍ଲଷ୍ଟର କରୁଛୁ, ଯେଉଁଥିରେ କି ଆମ ସହିତ 50 ଜଣ ମାଆମାନେ ଚାଷୀ ଭାଗ ନେଇଛନ୍ତି ଏବଂ ସେ ଏହି କାମକୁ ଆଗକୁ ନେବା ପାଇଁ ଆମ ସହିତ ଆମକୁ ମଧ୍ୟ କଥା ଦେଇଛନ୍ତି। ଏ କାର୍ଯ୍ୟକ୍ରମ ବିଗତ 3 ବର୍ଷ ପର୍ଯ୍ୟନ୍ତ ଚାଲୁ ରଖିବ ମଧ୍ୟ କହିଛନ୍ତି।
ମୁନିଗୁଡ଼ାରୁ ସନାତନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ତିହିଡ଼ିରେ ସ୍ଥାପନ କରାଯାଇଛି ଆବର୍ଜନା କୁଣ୍ଡ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ସାମାଜିକ ସଂଗଠନ ଉତ୍କଳମଣି ସେବା ସଂଘ ପକ୍ଷରୁ ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ଶୁକ୍ରବାର ପୂର୍ବାହ୍ନରେ ସ୍ୱଚ୍ଛତାର ଏକ ପା ଆଗରେ ତିହିଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଦସ୍ୟମାନଙ୍କ ହାତପାଣ୍ଠିରୁ ତିହିଡ଼ି ସଦର ବଜାରର ବିଭିନ୍ନ ସ୍ଥାନରେ 10ଟି ଆବର୍ଜନା କୁଣ୍ଡ ସ୍ଥାପନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବିଡ଼ିଓ ଦିବ୍ୟଜ୍ୟୋତି ସ୍ମୃତିରଞ୍ଜନ ଦେଓ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ସଂଗଠନର ସଭାପତି ଖଗେଶ୍ୱର ତ୍ରିପାଠୀ, ସମ୍ପାଦକ ବିସ୍ମୟ ବିହାରୀ ସାହୁ, ବସନ୍ତ ବେହେରା, ଗିରିଜାରମଣ ଜେନା, ରଶ୍ମିତା ତ୍ରିପାଠୀ, ଧ୍ରୁବଚରଣ ପାଣିଗ୍ରାହୀ, ଶ୍ରୀଧର ଲେଙ୍କା, ସ୍ନେହାଶିଷ ପଣ୍ଡା, କମଳାକାନ୍ତ ସାହୁ ପ୍ରମୁଖ ସାମିଲ ହୋଇଥିଲେ। ଦୋକାନ ବଜାରରୁ ବାହାରୁଥିବା ଅଳିଆ ଆବର୍ଜନା ସର୍ବଦା ଏହି କୁଣ୍ଡରେ ପକାଇବା ସହିତ ନିଜ ଅଳିଆ ନିଜେ ସଫା କରିବା ଲାଗି ଦୋକାନୀ ଭାଇମାନଙ୍କୁ ସଚେତନ କରାଯାଇଥିଲା। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।